ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ନାରଦ ପୁରାଣ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ବିଶେଷ ଭାବରେ ସୌଦାସ ରାଜାଙ୍କର ପ୍ରସଙ୍ଗ ରହିଛି, ଦାନର ମହାତ୍ମ୍ୟ ଉପରେ ପ୍ରସଙ୍ଗ ରହିଛି, ନାରଦ ମୁନିଙ୍କର ପ୍ରସଙ୍ଗ ରହିଛି। ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେଇ ରାଜା ସୌଦାସ ନିଜର କର୍ମଚାରୀ ମାନଙ୍କ ସହିତ ବଣକୁ ପ୍ରବେଶ କଲେ। ରାଜା ହିଁ ମୃଗ ଶିକାର କରିଥାନ୍ତି। 30,000 ବର୍ଷ ରାଜୁତି କରିଥିଲେ, ସୁଶାସନ ପ୍ରତିଷ୍ଠା କରିଥିଲେ। କ'ଣ କରିବେ? ବଣରେ ପ୍ରବେଶ କରିଛନ୍ତି, ବାଟବଣା ହୋଇଗଲେ, ଏକା ଏକା ଭ୍ରମଣ କରୁଥିଲେ। ରେବି ନଦୀ ନିକଟରେ ପହଞ୍ଚି ଯାଇଥିଲେ ମୃଗ ଶିକାର କରିବା। ସେଇ ବାଘ ବାଘୁଣୀ ରମଣ ପ୍ରକ୍ରିୟା କରୁଥିଲେ। ସେଇ ସମୟରେ ରାଜା ବଧ କରିଦେଲେ। ସେଇ ବାଘ ଯେତେବେଳେ ମୃତ୍ୟୁବରଣ କଲା, ବାଘୁଣୀ ଅଭିଶାପ ଦେବ, ଏସବୁ ଠିକ୍ ନୁହଁ, କ'ଣ ପାଇଁ ବଧ କଲ? ଯଦି ବା ଆମେ ହିଂସ୍ର ଜନ୍ତୁ, ତଥାପି ଆମେ ତ କିଛି ଭୁଲ କରିନୁ। କିନ୍ତୁ ରାଜା କ'ଣ କଲେ? ମୃଗ ଶିକାର କରିବା ପାଇଁ ଯାଇଛନ୍ତି। ବାଘ ତ ମୃଗମାନଙ୍କୁ ବଧ କରିପାରେ, ପୁଣି ଯେଉଁମାନେ ବଣରେ ଭ୍ରମଣ କରିବେ ସେମାନଙ୍କୁ ବଧ କରିପାରନ୍ତି। ତେଣୁ ସେଇ ରାଜା କ'ଣ କଲେ? ଦଣ୍ଡ ଦେଲେ, ବଧ କରିଦେଲେ। ଦୁଷ୍ଟକୁ ଦଣ୍ଡର ଆବଶ୍ୟକତା ରହିଛି, ହିଂସ୍ର ଜନ୍ତୁକୁ ବଧ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରତିଶୋଧ ନେବା ପାଇଁ ସେଇ ବାଘ ଚେଷ୍ଟା କରିବ ନା। ତେଣୁ ରାଜା କିଭଳି ଭାବରେ ଅଭିଶାପ ପାଇବେ, ମୃତ୍ୟୁବରଣ କରିବେ, ଏସବୁ ପାଇଁ ଚେଷ୍ଟା କରିବେ ନା। ରାଜା ନିଜର ରାଜଧାନୀ ନଗରକୁ ପ୍ରତ୍ୟାଗମନ କଲେ। ଚିନ୍ତନ କଲେ, ମୁଁ ତ ପାପ କରିଛି ନା। ହଁ, ମୁଁ ଯଦି ବା ହିଂସ୍ର ଜନ୍ତୁ ହୋଇପାରେ, ତଥାପି ଅକାରଣରେ ବଧ କରିଛି, ଠିକ୍ ନୁହଁ। ତେଣୁ କ'ଣ କଲେ? ଯଜ୍ଞ ପ୍ରକ୍ରିୟା ଆରମ୍ଭ କଲେ। ବଶିଷ୍ଠଙ୍କ କଥାରେ ଯଜ୍ଞ କଲେ। କ'ଣ ଘଟିବ? ଯଜ୍ଞ କରିଛନ୍ତି, ରାଜା କିଛି ବି ଜାଣିନାହାନ୍ତି। ସେଇ ଯଜ୍ଞରେ କ'ଣ କରାଯାଇଛି? ଛାଗ ମାଂସ ମିଶାଯାଇଛି, ମଦ୍ୟ ମିଶାଯାଇଛି, ଅଭକ୍ଷ୍ୟ ମିଶ୍ରଣ କରାଯାଇଛି। ଯେତେବେଳେ ବଶିଷ୍ଠ ମୁନି ଭକ୍ଷଣ କରିବା ପାଇଁ ଯାଉଛନ୍ତି, ତପବଳରେ ଜାଣିପାରିଲେ ଏ ରାଜା ଅନ୍ୟାୟ କରିଛନ୍ତି ନା। ସେଇ ବାଘ ସୁରତାସକସ ରୂପରେ ଧାରଣ କଲା, ପ୍ରତିଶୋଧ ନେବେ ନା। ସେଇ ବାଘ୍ରଙ୍କର ପତ୍ନୀ ମୃତ୍ୟୁବରଣ କରିଛନ୍ତି, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ନା। କ'ଣ କଲେ? ବଶିଷ୍ଠ ରୂପରେ ଆସିଲେ, ଖାଦ୍ୟରେ ମାଂସ ମିଶାଇ ଦେଲେ, ଅନ୍ତର୍ଧାନ ହୋଇଗଲେ। ରାଜା ତ ଜାଣିନାହାନ୍ତି, ବଶିଷ୍ଠ ପ୍ରକୃତ ବଶିଷ୍ଠ ଜାଣିଗଲେ, କ୍ରୋଧାନ୍ୱିତ ହୋଇଗଲେ। ଆରେ, ଏଭଳି କୁକର୍ମ କରିଛ, ମୁଁ ତୁମକୁ ଅଭିଶାପ ଦେଲି, ନରମାଂସ ମିଶାଇ ଦେଲ ନା। ଧ୍ୟାନ ବଳରେ ପ୍ରକୃତ ବଶିଷ୍ଠ ଜାଣିଗଲେ। ଅସୁର ଯୋନି ହାସଲ କର। ରାଜା ସିଏ ମଧ୍ୟ ପରମ ବୀର ଥିଲେ, ସିଦ୍ଧି ହାସଲ କରିଥିଲେ। ଗଙ୍ଗାଜଳ ନିଜ ହାତରେ ଧାରଣ କଲେ। ସେ ମଧ୍ୟ ଯେତେବେଳେ ବଶିଷ୍ଠଙ୍କୁ ଅଭିଶାପ ଦେବା ପାଇଁ ଆଗେଇ ଆସିଲେ, ତାଙ୍କର ପତ୍ନୀ ମଦୟନ୍ତୀ ବାରଣ କଲେ।
ବ୍ରହ୍ମଶାପ ପଡ଼ିବ। ଯଦି ବା ସେ ତୁମକୁ ଅଭିଶାପ ଦେଇଛନ୍ତି, ଠିକ୍ ଅଛି, ବ୍ରହ୍ମ ରାକ୍ଷସ ହୁଅ, କିନ୍ତୁ ସେଇ ମୁନିକୁ ଅଭିଶାପ ଦେବା ଠିକ୍ ନୁହଁ। ବାରଣ କଲେ ନା। ତାପରେ କ'ଣ ଘଟିବ? ସେଇ ଜଳକୁ ପାଦରେ ରଖାଇଦେଲେ, କଳ୍ମଷ ପାଦ ରୂପ ଧାରଣ କଲା। ବ୍ରହ୍ମଶାପ ତ ନିଶ୍ଚିତ ପଡ଼ିବ ନା, କଦାପି ରକ୍ଷା କେହି ପାରିବ ନାହିଁ। କେହି ରକ୍ଷା ପାଇବ କି? କଦାପି ନୁହଁ। ପାଦ କୃଷ୍ଣବର୍ଣ୍ଣ ହୋଇଗଲା। ସେଇ ଜଳକୁ ପାଦରେ ପକେଇଲେ ନା ପତ୍ନୀଙ୍କ କଥାରେ। ତାପରେ କ'ଣ ଘଟିବ? ବଶିଷ୍ଠ ଦୁଃଖ ପ୍ରକାଶ କଲେ। କ'ଣ ପାଇଁ ଦୁଃଖ କଲେ? ଠିକ୍ ଅଛି, ରୋଷେଇଶାଳାକୁ ଯିବା। ରାଜା ଗଲେ, ବଶିଷ୍ଠ ମୁନି ଗଲେ, ଦେଖିବାକୁ ପାଇଲେ କିଛି ବି ନାହିଁ, ଦ୍ରବ୍ୟ ନାହିଁ, ମାଂସ ନାହିଁ, ଖାଦ୍ୟ ନାହିଁ, ଅନ୍ତର୍ଧାନ ହୋଇଗଲେ। ତେଣୁ ମୁନି ଦୁଃଖ ପ୍ରକାଶ କଲେ, ବ୍ରହ୍ମଶାପ ତ ପଡ଼ିବ ନା। ଠିକ୍ ଅଛି, 12 ବର୍ଷ ପାଇଁ ତୁମେ ଅସୁର ଯୋନି ହାସଲ କରିବ, ତାପରେ ଧୀରେ ଧୀରେ ମୁକ୍ତ ପାଇଯିବ। ଏସବୁ କଥା କହିଲେ। କ'ଣ ଘଟିଲା? ହଁ ଆଜ୍ଞା, ସେଇ ରାଜା ତ ବ୍ରହ୍ମ ରାକ୍ଷସ ହୋଇଗଲେ, ବଣରେ ରହିଲେ, ଯିଏ ଆସିଲା ଭକ୍ଷଣ କଲେ, କାହାକୁ ବି ଛାଡ଼ିଲେ ନାହିଁ। ତାପରେ କ'ଣ ଘଟିବ? ଥରେ ବ୍ରାହ୍ମଣୀ ତାଙ୍କର ପୁତ୍ର, ଏକମାତ୍ର ପୁତ୍ର ପତିଦେବ ଭ୍ରମଣ କରୁଛନ୍ତି। ବ୍ରାହ୍ମଣୀ ପରମ ଜ୍ଞାନୀ ଥିଲେ, ସିଦ୍ଧି ବଳରେ ଜାଣିପାରିଲେ ଏଇ ରାଜା ସୌଦାସ ଅଟନ୍ତି। ବ୍ରହ୍ମଶାପ ପାଇଥିବା ହେତୁ ବ୍ରହ୍ମଚଣ୍ଡାଳ ରୂପ ଧାରଣ କରିଛନ୍ତି, ଅସୁର ଯୋନି ଧାରଣ କରିଛନ୍ତି। କିନ୍ତୁ ସୌଦାସ କିଛି ବି ଜାଣିପାରୁନଥିଲେ। ଭକ୍ଷଣ କରିବି, ଅନାହାର ରହିଛି, ଭୋକିଲା ରହିଛି। ପତ୍ନୀ ସେଇ ବ୍ରାହ୍ମଣୀ ଅନେକ ବାର ବୁଝେଇଲେ, ତୁମେ ସୂର୍ଯ୍ୟବଂଶର ଈଶ୍ୱର ବଶିଷ୍ଠଙ୍କର ଅଭିଶାପ ହେତୁ ଏଇଭଳି ଯୋନି ହାସଲ କରିଛ। ପତିଦେବ ଯଦି ନ ରହିବେ, ରମଣ କିଏ କରିବ? ମୋର କଥା କିଏ ବୁଝେଇବ? ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କୁ ବଧ କଲେ ମୁଁ ଦୁଃଖ ପାଇବି, ମୋର ପୁତ୍ର ଦୁଃଖ ପାଇବ, ଏଭଳି କାର୍ଯ୍ୟ କର ନା। ବୁଝେଇଲେ। ବୁଝେଇଲେ କି? କଦାପି ବୁଝେଇ ନଥିଲେ। କ'ଣ କଲେ? ସେଇ ସୌଦାସ ବିପ୍ରକୁ ଭକ୍ଷଣ କରିନେଲେ। ଭକ୍ଷଣ କରିବା ମାତ୍ରକେ ପୁଣି ଅଭିଶାପ ଦେବେ ନା, ତୁମର ବଂଶରେ କେହି ବି ପୁତ୍ର ରହିବେ ନାହିଁ, ଏଇଭଳି ଅଭିଶାପ ଦେଲେ। ଯେତେବେଳେ ତୁମେ ରମଣ କରିବ, ଦେହାନ୍ତ ଘଟିବ, ପୁତ୍ର ସୃଷ୍ଟି ହେବ ନାହିଁ, ଏସବୁ ଅଭିଶାପ ଦେଇଦେଲେ। ଗୋଟିଏ ଅଭିଶାପ ବଶିଷ୍ଠ ଦେଇଥିଲେ, ପୁଣି ବ୍ରାହ୍ମଣଙ୍କର ପତ୍ନୀ ସେ ମଧ୍ୟ ଅଭିଶାପ ଦେଇଛନ୍ତି। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସୋମଦତ୍ତ ଚନ୍ଦ୍ର ବଂଶୀ ରାଜା ଥିଲେ, ପରମ ବୀର ଥିଲେ। ଅହଙ୍କାରୀ ହୋଇଗଲେ, ଅନେକ ବିପ୍ରମାନଙ୍କୁ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ଯାହାଫଳରେ ବ୍ରହ୍ମଶାପ ପାଇଲେ, ବ୍ରହ୍ମ ରାକ୍ଷସ ହୋଇଗଲେ। କ'ଣ ଘଟିବ? ହଁ, ସେଇ ରାଜା କ'ଣ କରିବେ? ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଦ୍ରୋହୀ ହୋଇଛନ୍ତି, ଯାହାଫଳରେ ଏଇଭଳି ଦଣ୍ଡ ହାସଲ କରିଛନ୍ତି। କ'ଣ କଲେ ମୁକ୍ତି ପାଇବେ ଜାଣିବା। ସୋମଦତ୍ତ ତ ବ୍ରହ୍ମ ରାକ୍ଷସ ହୋଇଛନ୍ତି। ନର୍ମଦା ନଦୀ ତଟରେ ବିଶାଳମୟ ବୃକ୍ଷ ରହିଥିଲା, ସେହି ସ୍ଥାନରେ ସେଇ ସୋମଦତ୍ତ ବ୍ରହ୍ମ ରାକ୍ଷସ ହୋଇ ରହିଥିଲେ। ପୁଣି ବ୍ରାହ୍ମଣୀ ତାଙ୍କର ପୁତ୍ର ରହିଥିଲେ। ସୌଦାସଙ୍କର ଚେତନା ଜାଗ୍ରତ ହୋଇଗଲା। ଆରେ, ମୁଁ ଅସୁରଯୋନି ହାସଲ କରିଛି, ମୁଁ ଦାନବ ହୋଇସାରିଛି, ଠିକ୍ ଅଛି, ଭଗବାନ କୃପା କରନ୍ତୁ, ମୁଁ ଏଇ ଯୋନିରୁ ଉଦ୍ଧାର ପାଏ। ଗୌତମ ଋଷି ସୋମଦତ୍ତଙ୍କୁ ଅଭିଶାପ ଦେଇଥିଲେ, କାହିଁକି ନା ଏଇ ସୋମଦତ୍ତ ବିପ୍ରମାନଙ୍କୁ, ଋଷିମାନଙ୍କୁ କଷ୍ଟ ଦେଉଥିଲେ, ଅହଙ୍କାରରେ ବଶୀଭୂତ ହୋଇଗଲେ।
ତାପରେ କ'ଣ ଘଟିବ? ଗର୍ଗ ମୁନି ସେଇ ବାଟରେ ଯାଉଥିଲେ, ଗଙ୍ଗା ଜଳ ଆଣିଲେ। ବଶିଷ୍ଠ କହିଛନ୍ତି, ଯଦି ଜଣେ ମହାତ୍ମା ଗଙ୍ଗା ଜଳ ତୁମମାନଙ୍କ ଉପରେ ସ୍ପର୍ଶ କରିବେ ନା, ମୁକ୍ତି ପାଇବ। ତାହା ହିଁ ଘଟିଲା। ଦୟାଳୁ ଗର୍ଗ ମୁନି ଗଙ୍ଗା ଜଳ ଧାରଣ କଲେ। କ'ଣ କରିବେ? ସେଇ ଅସୁର ଯୋନି ତମଗୁଣକୁ ଧାରଣ କରିଛନ୍ତି, ସେମାନଙ୍କ ଉପରେ ଛିଞ୍ଚି ଦେଲେ। ସେଇ ସୌଦାସ ପୁନର୍ବାର ପୂର୍ବରୁ ଯେଉଁ ରୂପ ଧାରଣ କରିଥିଲେ, କଳୁଷପାଦ ହୋଇଥିଲେ ନା, ରାଜା ରୂପରେ ରୂପାନ୍ତରିତ ହୋଇଗଲେ, ପରିବର୍ତ୍ତନ ହେଲେ। ସୋମଦତ୍ତ ବ୍ରହ୍ମ ରାକ୍ଷସରୁ ମୁକ୍ତି ପାଇଗଲେ। ପୁଣି ବ୍ରାହ୍ମଣଙ୍କର ପତ୍ନୀ, ତାଙ୍କର ପୁତ୍ର ବ୍ରହ୍ମ ରାକ୍ଷସୀ ହୋଇଥିଲେ। ସୌଦାସ ମଧ୍ୟ ଅଭିଶାପ ଦେଲେ ନା, ଆରେ ଖାଦ୍ୟ ଖାଦକର ସମ୍ପର୍କ ରହିଛି, ମୁଁ ରାଜା ହୋଇପାରେ, ମୁଁ ତ ଅଭିଶାପ ପାଇଛି ନା, ଯେହେତୁ ଅସୁର ଯୋନି ହାସଲ କରିଛି, ମୋର ଖାଦ୍ୟ ନରମାଂସ ଭକ୍ଷଣ କରିବା, କ'ଣ ପାଇଁ ଅଭିଶାପ ଦେଲ? ଯାହାଫଳରେ ଅଭିଶାପ ଦେଇଥିଲେ ନା। ସେଇ ଗର୍ଗ ମୁନି ଯେତେବେଳେ ଗଙ୍ଗା ଜଳ ଛିଞ୍ଚି ଦେଲେ, ପୂର୍ବ ଅବସ୍ଥାକୁ ସମସ୍ତେ ଫେରି ପାଇଲେ। ଏଇସବୁ କାହାଣୀ ରହିଥିଲା। ତାପରେ ଆଉ ଗୋଟେ ପ୍ରସଙ୍ଗ ରହିଛି, ଅଦିତି ଦ୍ୱିତୀୟଙ୍କର ପ୍ରସଙ୍ଗ ରହିଛି। ପୁଂସାବନ ବ୍ରତ ଦ୍ୱିତୀ କରିଥିଲେ। ମୂଳ ଲକ୍ଷ୍ୟ ରହିଥିଲା ମୋର ପୁତ୍ର ଇନ୍ଦ୍ରଦେବକୁ ବଧ କରିବ। ଆଗରୁ ତାଙ୍କର ଦୁଇ ପୁତ୍ର ରହିଥିଲେ, ବିଷ୍ଣୁ ଛଳନା କରି ବଧ କରିଥିଲେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପଙ୍କୁ ପରମ ବ୍ରହ୍ମ ଭଗବାନ ବଧ କରିଥିଲେ। ଇନ୍ଦ୍ର ପାଇଁ ଏସବୁ କାର୍ଯ୍ୟ ଘଟିଛି ନା, ଏଭଳି ପୁତ୍ରର ଆବଶ୍ୟକତା ରହିଛି, ଇନ୍ଦ୍ରଦେବଙ୍କୁ ବଧ କରିବା। କଶ୍ୟପ ରାଜି ହୋଇଗଲେ, ଠିକ୍ ଅଛି, ପୁଂସାବନ ବ୍ରତ କର, ଯଦି ବ୍ରତରେ ବିଘ୍ନ କରିବ ଇନ୍ଦ୍ରଙ୍କର ଶତ୍ରୁ ପରିବର୍ତ୍ତେ ମିତ୍ର ହୋଇଯିବ। ସୁନ୍ଦର ଭାବରେ କରିଥିଲେ। କ'ଣ ଘଟିଲା? ସନ୍ଧ୍ୟା ସମୟ ହୋଇଗଲା, ମଧ୍ୟାହ୍ନରେ ଭୋଜନ କରିଛନ୍ତି, ସନ୍ଧ୍ୟା ସମୟରେ ପାଦ ଧୋଇ ଆରତି କରିବେ, ପ୍ରାର୍ଥନା କରିବେ। ପାଦ ଧୋଇ ନାହାନ୍ତି କିମ୍ବା ଉଠି ନାହାନ୍ତି। ସେହି ସମୟରେ ଇନ୍ଦ୍ରଦେବ ବଜ୍ର ମାଧ୍ୟମରେ ଗର୍ଭକୁ ସାତ ଖଣ୍ଡ କଲେ, ପୁଣି ପ୍ରତ୍ୟେକ ଖଣ୍ଡକୁ ସାତ ଖଣ୍ଡ କଲେ, ଅର୍ଥାତ୍ 49 ଖଣ୍ଡ ହେଲା। 49 ମାରୁତ ସୃଷ୍ଟି ହେଲେ। ବିଘ୍ନ ଘଟିଥିବା ହେତୁ ଇନ୍ଦ୍ରଦେବଙ୍କର ମିତ୍ରତା ହୋଇଗଲା। ଅଦିତି ପ୍ରୟୋବ୍ରତ ପାଳନ କରିଥିଲେ। ଆପଣମାନେ ଜାଣିଛନ୍ତି, ସତ୍ୟଯୁଗରେ ଅଦିତି କଶ୍ୟପ ବାମନ ରୂପରେ ପରମବ୍ରହ୍ମ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତ୍ରେତାରେ କୌଶଲ୍ୟା ଦଶରଥ ରୂପରେ ଧରାପୃଷ୍ଠକୁ ଆସିଥିଲେ, ପରମବ୍ରହ୍ମ ଶ୍ରୀରାମ ରୂପରେ ପୁତ୍ର ରୂପରେ ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ପୁଣି ଦେଖନ୍ତୁ, ବସୁଦେବ ଦେବକୀ ଦ୍ୱାପର ଯୁଗରେ ଆସିଥିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ପୁତ୍ର ରୂପରେ ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରୟୋବ୍ରତ ପାଳନ କଲେ, ମୂଳ ଲକ୍ଷ୍ୟ ରହିଥିଲା ଭଗବାନ ମୋର ପୁତ୍ର ହେବେ। ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଦେବ ରହିଥିଲେ ନା, ସ୍ୱର୍ଗ ଉପରେ ଆକ୍ରମଣ କରିଥିଲେ ଅସୁରମାନେ। ସେଇ ବଳି ସ୍ୱର୍ଗପଦ ଇନ୍ଦ୍ରପଦ ସ୍ୱର୍ଗ ଉପରେ ରାଜୁତି କରୁଥିଲେ, ଇନ୍ଦ୍ରପଦ ହାସଲ କରିଥିଲେ। ତେଣୁ ଏସବୁ ହାସଲ କରିବା ପାଇଁ ଅଦିତି ନିଜର ପତିଦେବ କଶ୍ୟପଙ୍କ କଥାରେ ପ୍ରୟୋବ୍ରତ ପାଳନ କରିଥିଲେ। ଭଗବାନ କ'ଣ କହିଲେ? ବର ମାଗ। ହେ ଈଶ୍ୱର, ପୁତ୍ର ରୂପରେ ମୋ କୂଳକୁ ଆସନ୍ତୁ, ମୋର କଲ୍ୟାଣ କରନ୍ତୁ। ତଥାସ୍ତୁ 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 କହିଥିଲେ। ବାମନ ରୂପରେ ଧରାପୃଷ୍ଠକୁ ଆସିଥିଲେ। ତାପରେ କ'ଣ କଲେ? ଛଳନା କରି ତିନି ପାଦ ମାଧ୍ୟମରେ ସବୁକିଛି ହରଣ କଲେ। ଦୁଇ ପାଦରେ 14 ଭୁବନ ଅତିକ୍ରମ ହୋଇଗଲା, ତୃତୀୟ ପାଦ ଦେବା ପାଇଁ କିଛି ବି ନାହିଁ। ସୁନ୍ଦର ଭାବରେ ସେଇ ବାମନ ରୂପୀ ଭଗବାନ କହିଲେ, ତୃତୀୟ ପାଦ ଦିଅ, ନଚେତ୍ ତୁମର କଲ୍ୟାଣ ହେବ ନାହିଁ। କଲ୍ୟାଣ ହେବ କି? ହେବ ନାହିଁ, ନର୍କଗାମୀ ହେବ। ବରୁଣ ଫାଶରେ ବନ୍ଦୀ କଲେ। ଭଗବାନ ଭକ୍ତ ବତ୍ସଳ ନା, କ'ଣ କରିବେ? ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇପାରନ୍ତି, ସ୍ଥୂଳରୁ ସ୍ଥୂଳତର ହୋଇପାରନ୍ତି। ଆର୍ତ୍ତଭକ୍ତର ରକ୍ଷା କରିବା ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି, କିଛି ବି ସ୍ତରକୁ ଯାଇପାରନ୍ତି। ତେଣୁ କ'ଣ କଲେ?
ସୂକ୍ଷ୍ମ ରୂପ ଧାରଣ କରିଥିଲେ, ବିଶାଳମୟ ରୂପ ଧାରଣ କଲେ। ସେପଟେ ବଳି ଶୁକ୍ରାଚାର୍ଯ୍ୟଙ୍କର କଥାକୁ ମାନି ନଥିଲେ, ଗୁରୁଙ୍କର କଥାକୁ ମାନି ନଥିଲେ। ଶୁକ୍ରାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ ଇଏ ହେଉଛନ୍ତି ପରମ ବ୍ରହ୍ମ ବିଷ୍ଣୁ, ଛଳନା କରି ବଳିଙ୍କ ଠାରୁ ସବୁକିଛି ହରଣ କରିନେବେ। ଆପଣମାନେ ଜାଣିଛନ୍ତି, ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ବିଶ୍ୱଜିତ ଯଜ୍ଞ, ବାଜପେୟ ଯଜ୍ଞ। ବଳି 99 ବିଶ୍ୱଜିତ ଯଜ୍ଞ କରିଛନ୍ତି। ସହସ୍ର ଯଜ୍ଞ ଯଦି ପାଳନ କରିବେ ନା, ଚିରଦିନ ପାଇଁ ସ୍ୱର୍ଗପୁରରେ ଇନ୍ଦ୍ର ରହିଯିବେ। ଅଦିତି ଏ କଥାଟି ଚାହୁଁନଥିଲେ। ତେଣୁ କ'ଣ ଘଟିବ? ବାମନ ରୂପରେ ଭଗବାନ ଗଲେ, ଦୁଇ ପାଦରେ ସବୁକିଛି ସ୍ପର୍ଶ କରିଦେଲେ, ତୃତୀୟ ପାଦ ନାହିଁ। ଯଦି ନ ଦେବ ନର୍କଗାମୀ ହେବ। ତେଣୁ କ'ଣ କଲେ? ନିଜର ଶିରକୁ ଦେଖେଇଦେଲେ। ଭଗବାନ କ'ଣ କଲେ? ନାଭିରୁ ପାଦ ବାହାରି ଆସିଲା। ସେଇ ପାଦ ବାଳିଙ୍କୁ ଶିରରେ ସ୍ଥାପନ କରି ସୁତଳରେ ରଖିଲେ। ଭଗବାନ ବଳିଙ୍କ ପାଇଁ ଦ୍ୱାରପାଳ ହୋଇଗଲେ। ବିଷ୍ଣୁଙ୍କର ସାଯୁଜ୍ୟ ମୁକ୍ତି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସୁନ୍ଦର କାହାଣୀମାନ ରହିଛି। ସୁନ୍ଦର ଭାବରେ ବାମଦେବ, ସେଇ ବାମନ ରୂପୀ ପରମ ବ୍ରହ୍ମ ଭଗବାନ କହୁଛନ୍ତି, ଭଦ୍ରମତୀ ନାମକ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ। ଯଶୋବନ୍ତୀ ନାମକ ତାଙ୍କର ପତ୍ନୀ ରହିଥିଲେ। ପୁଣି ତାଙ୍କର ଅନେକ ସନ୍ତାନ ରହିଥିଲା, ଷଡ଼ପତ୍ନୀ ରହିଥିଲେ, 30 ଜଣ ସନ୍ତାନ ପୁତ୍ର ପୁତ୍ରୀ ରହିଥିଲେ, ଭୋକରେ ରହିଥିଲେ। କ'ଣ କଲେ? ସେଇ ବିପ୍ର ସୁଘୋଷ ନିକଟରେ ପହଞ୍ଚିଗଲେ। ସେଇ ବିପ୍ର ପ୍ରାର୍ଥନା କଲେ, କିଛି ବି ନାହିଁ, ଅନ୍ନ ନାହିଁ, ବସ୍ତ୍ର ନାହିଁ, ରହିବା ପାଇଁ ଭୂମି ନାହିଁ, କୃପା କରନ୍ତୁ। କ'ଣ କଲେ? ସେଇ ସୁଘୋଷ ତାଙ୍କର ପତ୍ନୀ ସୁମତି ଥିଲେ, ଦାନଶୀଳ ବ୍ୟକ୍ତି ଥିଲେ, ବିପ୍ରକୁ ଭୂମି ଦେଲେ, ଯାହାଫଳରେ ବିଷ୍ଣୁ ଲୋକ ହାସଲ କରିଥିଲେ। ଏ କଥାଟି ବାମନ ଦେବ ବଳିଙ୍କୁ କହୁଛନ୍ତି। ଅର୍ଥାତ୍ ତୁମେ ଯେଉଁ ଶପଥ କରିଛ ନା, ଦାନ ଦିଅ, ଦାନ ଦେଲେ ପାପ ଖଣ୍ଡନ ହେବ, ପୁଣ୍ୟ ହାସଲ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ତେଣୁ ବାଧ୍ୟ ହୋଇ ବଳି ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ଅମାନ୍ୟ କଲେ। ଦାନର ମହାତ୍ମ୍ୟ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବିପ୍ରକୁ ଦାନ ଦେବା ଉଚିତ, ଦାନ ଦେଲେ ପୁଣ୍ୟ ହାସଲ କରିବ। କ୍ଷତ୍ରିୟ ଦାନ ଦେଇପାରିବ, ବୈଶ୍ୟ ଦାନ ଦେଇପାରିବ, ବ୍ରାହ୍ମଣ ଦାନ ଦେଇପାରେ, ଗ୍ରହଣ କରିପାରେ। ଅହଙ୍କାରରେ ବଶୀଭୂତ ହେଲେ ଯଦି ଆମେ ଦାନ ଦେବା, ତା ପୁଣ୍ୟ ହାସଲ ହେବ ନାହିଁ। ଅପ୍ରାତରେ ଦାନ ଦେଲେ ପୁଣ୍ୟ ହାସଲ ହେବ ନାହିଁ। ବ୍ରାହ୍ମଣ ପ୍ରତି ଯେଉଁମାନେ ଦ୍ୱେଷ ଭାବନା ରଖନ୍ତି, ନର୍କଗାମୀ ହେବ। ଯେଉଁ ବିପ୍ର ଧର୍ମ ମାର୍ଗରେ ଚାଲନ୍ତି ନାହିଁ, ଲୋଭୀ ହୁଅନ୍ତି, ପୁଣ୍ୟ ହାସଲ କରିପାରିବ କି? କଦାପି ନୁହଁ। ବ୍ରାହ୍ମଣ ଚାଷ କରିପାରେ, ବେଦ ପଠନ କରିପାରେ, ଅଧ୍ୟୟନ କରିପାରେ, ଧର୍ମ ବିଷୟରେ ଆଲୋଚନା କରିପାରେ, ଚାଷ କାର୍ଯ୍ୟ କରିପାରିବ, ବେପାର କରିପାରିବ, କିନ୍ତୁ ଶୂଦ୍ର କାର୍ଯ୍ୟ କରିପାରିବ ନାହିଁ, ମାଂସ ବିକ୍ରି କରିପାରିବ ନାହିଁ। ଏସବୁ ଉପରେ ସୁନ୍ଦର ଭାବରେ ବୁଝାଯାଇଛି। ପୁଣି ଦେଖନ୍ତୁ, କ୍ଷତ୍ରିୟ ଯଜ୍ଞ ପୂଜା ଆରାଧନା କରିପାରିବ ନାହିଁ, ଚାଷ କରିପାରିବ, ଦେଶ ସୁରକ୍ଷା ରକ୍ଷା କରିପାରିବ, ସୁରକ୍ଷା କରିପାରିବ। ବୈଶ୍ୟ ବାଣିଜ୍ୟ କରିପାରିବ, ଚାଷ କରିପାରିବ, କିନ୍ତୁ ପୂଜା ଆରାଧନା କରିପାରିବ କି? ଶୂଦ୍ର ତିନି ଜାତିର, ତିନି ବର୍ଗର ଲୋକଙ୍କୁ ସେବା କରିପାରିବ। ବିପ୍ର ସେବା କରିବ, କ୍ଷତ୍ରିୟ ସେବା କରିବ, ବୈଶ୍ୟଙ୍କର ସେବା କରିବ। ପର ନିନ୍ଦା ଯେମାନେ କରନ୍ତି, ନର୍କଗାମୀ ହେବ। ଅହଙ୍କାରରେ ବଶୀଭୂତ ହେଲେ ଏ ଜୀବ ପତନଗାମୀ ହେବ। ଏସବୁ ଉପରେ ସୁନ୍ଦର ଭାବରେ ବୁଝାଯାଇଛି। ତାପରେ କ'ଣ ରହିଲା? ସେଇ ଭଗୀରଥ ପ୍ରସଙ୍ଗ ରହିଛି ନା?
ସଗର ବଂଶ ବିନାଶ ଘଟିଲା। ତାପରେ ତାଙ୍କର ପିଢ଼ି କ'ଣ କରିବେ? ଅଭିଶାପ ତ ପାଇଛନ୍ତି ନା, କ'ଣ କଲେ ମୁକ୍ତି ପାଇବେ, ମୋର ବଂଶଧର ଉଦ୍ଧାର ପାଇପାରିବେ? ଅସାମଞ୍ଜସ୍ୟ, ଅଂଶୁମାନ, ଦିଲୀପ, ଭଗୀରଥ, ଏଇଭଳି ଭାବରେ ପରମ୍ପରା ଆସିବ। ଦିଲୀପ କ'ଣ କଲେ? ରାଜସିଂହାସନ ହାସଲ କଲେ। ଅନ୍ତିମ ପର୍ଯ୍ୟାୟରେ ପୁତ୍ରଙ୍କୁ ସିଂହାସନରେ ବସେଇ ବଶିଷ୍ଠଙ୍କ ଆଶ୍ରମରେ ରହିଲେ, ଗୋରୁ ଗାଈ ଚରାଉଥିଲେ। ବଶିଷ୍ଠ ପରୀକ୍ଷା କରିବେ ନା, ବାଘର ରୂପ ଧାରଣ କଲେ। ଗୋଟିଏ ଗାଈକୁ ଭକ୍ଷଣ କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଦିଲୀପ ବାରଣ କଲେ। ଧନୁ ଧାରଣ କଲେ, ହତ୍ୟା କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେଇ ବାଘର କହିଲେ, ମୁଁ ଭୋକିଲା ରହିଛି, ଖାଦ୍ୟ ଖାଦକର ସମ୍ପର୍କ ରହିଛି, କ'ଣ ପାଇଁ ମୋତେ ମାରିବ? ଦିଲୀପ ରାଜା କ'ଣ କଲେ? ଠିକ୍ ଅଛି, ଯଦି ଭୋକିଲା ରହିଛ ମୋତେ ଭକ୍ଷଣ କର, କିନ୍ତୁ ଏହାକୁ ମାରନା। କ'ଣ ଘଟିବ? ଉତ୍ତୀର୍ଣ୍ଣ ହୋଇଗଲା ନା। ବଶିଷ୍ଠ ରୂପ ଧାରଣ କଲେ ସେଇ ବାଘ, ବାଘ୍ର ଧାରଣ କଲେ ନା। ଏଇସବୁ ପ୍ରସଙ୍ଗ ରହିଛି। ଭଗୀରଥ କଠୋର ତପ କରିବେ। କପିଳ ମୁନିକୁ ସାକ୍ଷାତ କଲେ, ସମସ୍ତ କଥା ଶୁଣିଲେ, ତାଙ୍କର ବଂଶ ନଷ୍ଟ ହୋଇଯାଇଛି। ନାରଦ ମୁନିଙ୍କୁ ସାକ୍ଷାତ କରିଥିଲେ, ବ୍ରହ୍ମଶାପରୁ କିଭଳି ଭାବରେ ରକ୍ଷା ପାଇବେ ଏସବୁ ଉପରେ ଚିନ୍ତନ କରିଥିଲେ। ତାପରେ କ'ଣ ଘଟିବ? ଭୋଳାନାଥଙ୍କୁ କଠୋର ତପ କଲେ, ସନ୍ତୁଷ୍ଟ କଲେ। ତାପରେ ବିଷ୍ଣୁଦେବକୁ, ପରମ ବ୍ରହ୍ମ ଭଗବାନଙ୍କୁ ସନ୍ତୁଷ୍ଟ କଲେ, ଗଙ୍ଗା ମାତାଙ୍କୁ ସ୍ତୁତି କଲେ। ଏସବୁ କାର୍ଯ୍ୟ କଲେ, ଶେଷରେ କୃପା ହାସଲ କରିବେ ନା। ଗଙ୍ଗା ମାତାକୁ ଧରାପୃଷ୍ଠକୁ ଆଣିବା ପାଇଁ ଚେଷ୍ଟା କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନେ କୁକର୍ମ କରନ୍ତି, ମିଥ୍ୟା କହନ୍ତି, ବ୍ରହ୍ମ ଶାପ ନିଶ୍ଚିତ ଭାବରେ ତାଙ୍କ ଉପରେ ପଡ଼ିବ। ତେଣୁ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହଁ। ବ୍ରାହ୍ମଣକୁ ଯେଉଁମାନେ ଭୂମିଦାନ ଦିଅନ୍ତି, ମହାପୁଣ୍ୟ ଅର୍ଜନ କରିଥାନ୍ତି। ଅନ୍ନଦାନ ଶ୍ରେଷ୍ଠ ଦାନ, ବସ୍ତ୍ରଦାନ, ଜଳଦାନ କରିବା ଦରକାର। ଏସବୁ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ଅତିଥି ଦେବ ଭବ, ଅତିଥି ଜାଗରୁ ବାହୁଡ଼େ, ସେ ପ୍ରାଣୀ ପେତ ମୁଖେ ପଡ଼େ। ଏସବୁ କଥା ସୁନ୍ଦର ଭାବରେ ଜାଣିଛନ୍ତି। ପୁଣି ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ସ୍ନାନ କରିବା, ତୀର୍ଥ ଭ୍ରମଣ କରିବା, ବିପ୍ରଙ୍କର ସେବା କରିବା, ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବ। ଯେତେବେଳେ ଦେହାନ୍ତ ଘଟିବ, ସେଇ ବୈକୁଣ୍ଠପୁରରେ ଯିବ, ସ୍ଥାନ ପାଇବ। ମନ୍ଦିର ପ୍ରତିଷ୍ଠା କରିବା, ଶିବ ମନ୍ଦିର ନିର୍ମାଣ କରିବା, ଭଗ୍ନ ମନ୍ଦିରକୁ ପୁନରୁଦ୍ଧାର କରିବା, ଏସବୁ କଲେ ଏ ଯିବ ବୈକୁଣ୍ଠପୁରକୁ ଯିବ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ବିପ୍ରକୁ ସ୍ୱର୍ଣ୍ଣ ପ୍ରଦାନ କରିବା, ଧେନୁ ପ୍ରଦାନ କରିବା, ଏସବୁ କଲେ କଲ୍ୟାଣ ଘଟିବ। ପୁଣି ସୋସିଆଲ ୱାର୍କ, ପୁଷ୍କରଣୀ ନିର୍ମାଣ କରିବା, ଏସବୁ କଲେ କଲ୍ୟାଣ ଘଟିବ। କୂପ ଖୋଳିବା, ଦରିଦ୍ରକୁ ଦାନ ଦେବା, ଗୋଦାନ ଦେବା, ଭୂମି ଦାନ ଦେବା, ଅନ୍ନଦାନ ଦେବା, ଏସବୁ କଲେ ଏ ଜୀବ ବ୍ରହ୍ମଲୋକକୁ ଗମନ କରିବ। କୃଷକ ଚାଷ କରୁଛି, ଆଧ୍ୟାତ୍ମିକ କାର୍ଯ୍ୟ କରୁନାହିଁ, ତଥାପି ପୁଣ୍ୟ ହାସଲ କରିବ। କାହିଁକି ନା ସଂସାରକୁ ଖାଦ୍ୟ ଯୋଗାଉଛି। କୀଟ ପତଙ୍ଗ ଏମାନେ କ'ଣ କରୁଛନ୍ତି? ଶସ୍ୟ ଭକ୍ଷଣ କରି ଜୀବିତ ରହୁଛନ୍ତି। ପୁଣି ଦେଖନ୍ତୁ, ବୃକ୍ଷରୋପଣ କଲେ ପୁଣ୍ୟ ହାସଲ କରିବ ନା, ଅମ୍ଳଜାନ ଦେଉଛି, ସେଇ ବ୍ୟକ୍ତି ସ୍ୱର୍ଗକୁ ଗମନ କରିବ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କ'ଣ କଲେ କ'ଣ ଘଟିବ। ପୁଣି ଦେଖନ୍ତୁ, ତୁଳସୀ ବୃକ୍ଷ ରହିଛି, ସଉରା ରହିଛି, ପାଣି ପ୍ରଦାନ କରିବା, ମୂଳ ସଫା କରିବା, ଏସବୁ କଲେ ବ୍ରହ୍ମହତ୍ୟାର ପାପ ନଷ୍ଟ ହୋଇଯିବ, ବୈକୁଣ୍ଠକୁ ଯିବ। ତୁଳସୀ ସେବା କଲେ ପରମବ୍ରହ୍ମ ବିଷ୍ଣୁ ଖୁସି ହେବେ, ବିଷ୍ଣୁ ଲୋକକୁ ଯିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୁଳସୀ ମାଳା ଧାରଣ କରିବା, ଗଳାରେ ପରିଧାନ କରିବା, ଏସବୁ କଲେ ଯମଦଣ୍ଡ ମିଳିବ ନାହିଁ, ଭଗବାନଙ୍କର କୃପା ହାସଲ କରିବ, ବିଷ୍ଣୁଙ୍କର ସାଯୁଜ୍ୟ ମୁକ୍ତି ଲାଭ କରିବ। ଦ୍ୱାଦଶ ମନ୍ତ୍ର ରହିଛି ଓଁ ନମ ଭଗବତେ ବାସୁଦେବାୟ ଜପ କରିବା ଦରକାର। ମନ୍ତ୍ର ଜପ କରିବା, ଯଜ୍ଞ କରିବା, ଘିଅ ଆହୁତି ପ୍ରଦାନ କରିବା, ସାଯୁଜ୍ୟ ମୁକ୍ତି ଏ ଜୀବ ପାଇବ। ଏକାଦଶୀ ପାଳନ କରିବା, 12 ଦୁନେ 24 ଏକାଦଶୀ। ପୁଣି ଭଗବାନଙ୍କର ଜୟନ୍ତୀ ରହିଛି, ଦେବୀଙ୍କର ଜୟନ୍ତୀ ରହିଛି। ସମସ୍ତ ସଂଖ୍ୟା ହେବ 30। ଏଇ 30 ବ୍ରତ ପାଳନ କଲେ ଭଗବାନଙ୍କର କୃପା ହାସଲ କରିବ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଯେଉଁମାନେ ଭଗବାନ କଥା କହନ୍ତି, ବିଷ୍ଣୁ ଭକ୍ତ, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗଙ୍ଗା ଜଳ ପାନ କରିବା, ସ୍ନାନ କରିବା, ଏସବୁ କଲେ ପାପମୁକ୍ତ ହୁଏ। ମର୍ତ୍ତ୍ୟପୁରରେ ଗଙ୍ଗା, ପୁଣି ମନ୍ଦାକିନୀ ସ୍ୱର୍ଗରେ, ପାତାଳରେ ଭଗବତୀ ରୂପରେ ବିରାଜମାନ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁ ରାଜା ଧର୍ମ ମାର୍ଗରେ ଚାଲନ୍ତି, ପ୍ରଜାବତ୍ସଳ ରାଜା ହୁଅନ୍ତି, ସେମାନଙ୍କର କଲ୍ୟାଣ ଘଟିଥାଏ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଚତୁର୍ଦ୍ଦଶୀ ଉପରେ ବର୍ଣ୍ଣନା କରାଯାଇଛି। ଶୁକ୍ଳ ପକ୍ଷ ଏକାଦଶୀ ପାଳନ କରିବା ଦରକାର, ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ପାଳନ କରିବା ଦରକାର। ଏସବୁ କଲେ ଜୀବର କଲ୍ୟାଣ ଘଟିଥାଏ, ଭଗବାନଙ୍କର ମୁକ୍ତି ହାସଲ କରିଥାଏ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସୋମବାର ପଡ଼ିଲା, ସେଇ ଦିନରେ ସ୍ନାନ କରିବା ଦରକାର। ପୁଣି ଶଙ୍କର ଭୋଳାନାଥଙ୍କୁ କ୍ଷୀରରେ ସ୍ନାନ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଶିବଙ୍କର ସାଯୁଜ୍ୟ ମୁକ୍ତି ହାସଲ କରିବ, କୃପା ହାସଲ କରିବ। ଶିବ, ଶଙ୍କର, କେଶବ, ବ୍ରହ୍ମଦେବ କିଛି ବି ଭିନ୍ନ ନୁହନ୍ତି, ଗୋଟିଏରୁ ତ୍ରିମୂର୍ତ୍ତି ଧାରଣ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧୁ ପ୍ରସ୍ତ କଲେ ନାରାୟଣଙ୍କୁ ଯିଏ ସ୍ନାନ କରାଏ, ଭକ୍ତିରେ ଯେଉଁ ସ୍ନାନ କରନ୍ତି, ସେଇ ଭଗବାନଙ୍କର ଭୁବନରେ ସେ ବାସ କରିବ, ଅନ୍ତକାଳରେ ବୈକୁଣ୍ଠକୁ ଯିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କୁ ପୁଷ୍ପ ଦେବ, ଫଳ ଦେବ, ଆରତି କରିବ, ଦୀପଦାନ କରିବ, ଏସବୁ କଲେ ତାର କଲ୍ୟାଣ ଘଟିବ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ସାରୂପ୍ୟ ମୁକ୍ତି ପାଇବ। କେଶବକୁ ପୂଜା କରିବା ଦରକାର, ସାରୂପ୍ୟ ମୁକ୍ତି ପାଇବ। ସ୍ୱାମୀ କୁସୁମରେ ପୂଜା କରିବା ଦରକାର, ଏସବୁ କଲେ ମୁକ୍ତି ପାଇବ। ଉମାପତି ଶଙ୍କରଙ୍କୁ ପୂଜା କରିବା ଦରକାର, ଏସବୁ କଲେ ତାର କଲ୍ୟାଣ ଘଟିବ, ସମସ୍ତ ପାପ ନଷ୍ଟ ହୋଇଯିବ। ପୁଣି ପିଣ୍ଡଦାନ ପ୍ରକ୍ରିୟା ରହିଛି। ଯେଉଁମାନେ ପିଣ୍ଡଦାନ କରନ୍ତି, ପିତୃ ଲୋକଙ୍କର ଆଶୀର୍ବାଦ ରହିଥାଏ। ଯେଉଁମାନେ ଭୋକିଲା ରହିଛନ୍ତି, ସେମାନଙ୍କୁ ଯଦି ଅନ୍ନଦାନ କରିବ, ତାର କଲ୍ୟାଣ ଘଟିବ, ବ୍ରହ୍ମଲୋକକୁ ଗମନ କରିବ। ପାପ ଜୀବ ତ ଅନେକ ଅର୍ଜନ କରିଥାଏ ନା, ଅନ୍ନଦାନ କଲେ ପାପ କ୍ଷୟ ହୋଇଥାଏ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଦେଖନ୍ତୁ, ଅତିଥି ଦେବ ଭବ, ଏସବୁ କଥା ମୁଁ କହିସାରିଛି। ବ୍ରାହ୍ମଣ ଦେବ ଭବ। ପୁଣି ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଦରିଦ୍ର ଅଛନ୍ତି, ପ୍ରକୃତ ଦରିଦ୍ର, ସେମାନଙ୍କୁ ଯତ୍ନ ନେବା ଦରକାର। ଫଳ, ଦୁଗ୍ଧ ଏସବୁ ପ୍ରଦାନ କରିବା ଦରକାର। ଏସବୁ କଲେ କଲ୍ୟାଣ ଘଟିବ। ଧେନୁକୁ ବିପ୍ରକୁ ପ୍ରଦାନ କଲେ, ଧେନୁ ନା ଗାଈକୁ ଯଦି ବିପ୍ରକୁ ପ୍ରଦାନ କରିବା ନା, ବ୍ରହ୍ମଲୋକକୁ ଗମନ କରିବ। ଅଳଙ୍କାର ସୁନା ଯଦି ପ୍ରଦାନ କରିବ, କଲ୍ୟାଣ ଘଟିବ। ବସ୍ତ୍ର ପ୍ରଦାନ କଲେ ରୁଦ୍ର ଲୋକରେ ବାସ କରିବ। ଏସବୁ କଥା ମୁଁ କହିସାରିଛି, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଦେଖନ୍ତୁ, ସେଇ କାର୍ତ୍ତିକ ପୂର୍ଣ୍ଣିମା, ଆଷାଢ଼ ମାସ ଏସବୁ ରହିଛି। ବୃକ୍ଷରୋପଣ କରିବା ଦରକାର, ବୃକ୍ଷରେ ତୁଳସୀରେ ଜଳଦାନ କରିବା ଦରକାର। ଏସବୁ କଲେ ପୁଣ୍ୟ ଅର୍ଜନ କରିବ, ଭଗବାନଙ୍କର କୃପା ହାସଲ କରିବ। ଭକ୍ତିରେ ଚାଉଳ ଦ୍ୱିଜକୁ ଯଦି, ବିପ୍ରକୁ ଯଦି ଦାନ କରିବା ନା, କଲ୍ୟାଣ ଘଟିବ, ଭଗବାନଙ୍କର କୃପା ହାସଲ କରିବ, ବିପ୍ରଙ୍କର ଆଶୀର୍ବାଦ ହାସଲ କରିବ। ପୁଣି ଆଷାଢ଼ରେ ବୃଷ୍ଟିପାତ ହୋଇଥାଏ। ଶ୍ରାବଣରେ ଶିବଙ୍କର ଶିରରେ ଜଳଦାନ କଲେ ତାର କଲ୍ୟାଣ ଘଟିବ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ପୁଣି ଭୂଦାନ କରିବା, ଗୋଦାନ କରିବା, ଦାନ ଦ୍ୱାରା ପାପ କ୍ଷୟ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସାଯୁଜ୍ୟ ମୁକ୍ତି ହାସଲ କରିବ। ଦେଖନ୍ତୁ, ଧ୍ରୁବ କଠୋର ତପ କରିଥିଲେ। ଦୁବ ଘାସ ପ୍ରସଙ୍ଗ ରହିଛି। କଠୋର କଷ୍ଟ ସହ୍ୟ କରିଥାନ୍ତି। କିଏ ପାଦରେ ଦଳେଇ ଦିଏ ତ ଗୋରୁ ଗାଈ ଭକ୍ଷଣ କରନ୍ତି। ଗ୍ରୀଷ୍ମ ଋତୁ ଆସିଥାଏ, ଗରମ ସହ୍ୟ କରିଥାଏ। ଯେତେବେଳେ ବୁନ୍ଦାଏ ପାଣି, ବର୍ଷା ପାଣି ଆକାଶରୁ ପଡ଼ିଥାଏ, ପୁନର୍ଜୀବିତ ହୋଇଥାଏ। ଯାହାଫଳରେ ଭଗବାନ କ'ଣ କରନ୍ତି? ତାଙ୍କର ପୂଜାରେ ଦୁବ ଘାସର ଆବଶ୍ୟକତା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରାହ୍ମଣକୁ ଯେଉଁମାନେ ଗ୍ରନ୍ଥ ପ୍ରଦାନ କରିବେ, ଶାଳଗ୍ରାମ ପ୍ରଦାନ କରିବେ, ପୁଣ୍ୟ ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତ୍ପତ୍ରରେ ଦାନ କରିବା ଦରକାର। ଦୁରାଚାରୀମାନଙ୍କୁ ଦାନ କଲେ କିଛି ଲାଭ ନାହିଁ। ନିଶାଖୋରକୁ ଆମେ ଦାନ କରିବା, ମଦ୍ୟପାନ କରିବା, ଲାଭ କି? ପାପୀ ଦୁରାଚାରୀଙ୍କ ଠାରୁ ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହଁ, ସଙ୍ଗ କରିବା ଉଚିତ ନୁହଁ। ଏସବୁ କଲେ କୁକର୍ମରେ ଲିପ୍ତ ରହିବ, ଯମପୁରକୁ ଯିବ। ପର ନାରୀ ସହିତ ରମଣ କଲେ ଯମପୁରକୁ ଯିବ, କଠୋର ଦଣ୍ଡ ପାଇବ। ହରିନାମ ଉଚ୍ଚାରଣ କଲେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯିବ। ଦେବାଳୟକୁ ଭ୍ରମଣ କରିବା ଦରକାର। ଭ୍ରମଣ କଲେ ଆମମାନଙ୍କର ମନ ସ୍ୱଚ୍ଛ ହେବ, ନିର୍ମଳ ହୋଇଯିବ। ଏସବୁ କରିବା ଦରକାର। ପୁଣି ଶିବଲିଙ୍ଗରେ ପଇଡ଼ ଜଳ, କ୍ଷୀର ଏସବୁ ପ୍ରଦାନ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ଦେଖନ୍ତୁ, ଶାଳଗ୍ରାମ ଯଦି ଆମେ ବିପ୍ରକୁ ପ୍ରଦାନ କରିବା ନା, ଯଥେଷ୍ଟ ପୁଣ୍ୟ ଏ ଜୀବ ହାସଲ କରିବ। 100 ବର୍ଷ ବିଷ୍ଣୁ ଲୋକରେ ରହିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କୁ ପୂଜା କଲେ ପୁଣ୍ୟ ହାସଲ କରିବ। ପୁଣି ଅଶ୍ୱମେଧ ଯଜ୍ଞ ଯେଉଁମାନଙ୍କ ପାଖରେ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, କରିପାରିବ। ବ୍ରହ୍ମ ହତ୍ୟା ରହିଛି, ଅନେକ ହତ୍ୟା ରହିଛି। ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା, ଭକ୍ତିରେ ପ୍ରାର୍ଥନା କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ଦେବତା ମନ୍ଦିରରେ ରହନ୍ତି, ସେହି ସ୍ଥାନରେ ଶଙ୍ଖଧ୍ୱନି ବାଜିଥାଏ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ବ୍ରହ୍ମଲୋକରେ ଗମନ କରିଥାନ୍ତି। କାହାଳି ବଜେଇଥାନ୍ତି, ପାପ ନଷ୍ଟ ହୋଇଥାଏ। କରତାଳି ଦେଇଥାନ୍ତି, ପାପ ନଷ୍ଟ ହୋଇଥାଏ। ବୈକୁଣ୍ଠପୁରକୁ ଗମନ କରିଥାନ୍ତି। ଏଇସବୁ କଥା ରହିଛି। ଆଗକୁ ଅନେକ କାହାଣୀମାନ ରହିଛି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।